ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 5252, ଡେଟ୍ ରହିଛି 4/5/2022। ଲେଟରଟି ଆପଣ କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରାଯାଇଛି ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା। ଓଡ଼ିଶା ସମଗ୍ର ଶିକ୍ଷା ଅଧୀନସ୍ଥ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣ ରହିଛି "Awareness programme of children on time management"। ସମୟର ସଦୁପଯୋଗ ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଲେଟରଟିର ସବଜେକ୍ଟ। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ସମୟର ସଦୁପଯୋଗ ଶିକ୍ଷାର୍ଥୀମାନଙ୍କର ଜୀବନକୁ ଶୃଙ୍ଖଳିତ କରିବା ସହିତ ସାମଗ୍ରିକ ବୃଦ୍ଧିରେ ସହାୟତା କରେ। ଏହା ସେମାନଙ୍କର କାର୍ଯ୍ୟକ୍ଷମତାର ସ୍ତର ବୃଦ୍ଧି କରେ ଓ ମାନସିକ ଚାପର ସ୍ତରକୁ ହ୍ରାସ କରେ। ତା 25/6/2022 ଶନିବାର ଦିନ ଷଷ୍ଠରୁ ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟର ସଦୁପଯୋଗ ସମ୍ବନ୍ଧିତ ଏକ କାର୍ଯ୍ୟକ୍ରମ ପରିଚାଳନା କରାଯିବ। କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟକୁ ନିମ୍ନମତେ ପ୍ରସ୍ତୁତ କରାଯାଇ ପ୍ରତ୍ୟେକ ବିଦ୍ୟାଳୟକୁ ସେୟାର କରାଯାଇଛି। ଜେରକ୍ସ ଏବଂ ପ୍ରିଣ୍ଟିଂ ଖର୍ଚ୍ଚ ଜିଲ୍ଲା ବଜେଟ୍ NMMR ହେଡ଼ରୁ ବହନ କରାଯିବ। ସମୟର ସଦୁପଯୋଗ କରିବା କାର୍ଯ୍ୟକ୍ରମର ନିୟମାବଳୀ ଉପରେ ଆମେ ଆଲୋଚନା କରିବା। ଆସନ୍ତା ଜୁନ୍ ମାସ 25 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ସମୟର ସଦୁପଯୋଗ କରିବାର କେତୋଟି ଉପାୟ ଉପରେ ଆଲୋଚନା କରାଯିବା ପାଇଁ ନିଶ୍ଚିତ କରାଯାଇଛି। ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ରେ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମଟିକୁ ଅଧିକ ଫଳପ୍ରଦ କରିବା ପାଇଁ ପ୍ରତ୍ୟେକ ଶ୍ରେଣୀରେ ପୃଥକ ଭାବେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଯୋଗଦେବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଗଲା। ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ଜୀବନର ଅନୁଭୂତି ଗୁଡ଼ିକୁ ଉଦାହରଣ ଦେଇ ଆଲୋଚନାଟିକୁ ଇଣ୍ଟରେଷ୍ଟିଂ କରିବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ପିତାମାତାଙ୍କ ପାଇଁ ଦିଆଯାଇଥିବା ଉପାୟଗୁଡ଼ିକ ପିତାମାତାଙ୍କ ସହିତ ଆଲୋଚନା କରାଯିବ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲରେ ପଠାଇବାର ବ୍ୟବସ୍ଥା କରିବେ। ଆପଣଙ୍କର ଏଠି ଗୋଟେ ମେଲ୍ଟି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଦେନ୍ ଆମେ ଦେଖିବା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ, ସମୟର ସଦୁପଯୋଗ। What is time management? ସମୟର ସଦୁପଯୋଗ କହିଲେ କ'ଣ ବୁଝାଯାଏ? ଶକ୍ତି ଓ ଅର୍ଥ ପରି ସମୟ ମଧ୍ୟ ଗୋଟିଏ ସମ୍ବଳ, ଯାହାକୁ ସଦୁପଯୋଗ କରିବା ଉଚିତ। ଏହା ଥରେ ଚାଲିଗଲେ ଆଉ ଫେରିଆସେ ନାହିଁ। କୌଣସି କାମକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରିବାକୁ ସମୟର ସଦୁପଯୋଗ କୁହାଯାଏ, କାରଣ ସମୟ ଥରେ ଚାଲିଗଲେ ପୁନର୍ବାର ଆସେ ନାହିଁ। ସମସ୍ତ କାମକୁ ଉପଯୁକ୍ତ ଯୋଜନା କରି ସୁଚାରୁ ରୂପେ ସାରିବାକୁ ସମୟର ସଦୁପଯୋଗ କୁହାଯାଏ। ଏହାଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯାଇପାରିବ। ସମୟର ସଦୁପଯୋଗ କଲେ କ'ଣ ଲାଭ ହୋଇଥାଏ? ଯୋଜନା କରି ସମୟକୁ ସଦୁପଯୋଗ କଲେ ଆମେ ସମସ୍ତ କାମକୁ କମ୍ ସମୟ, ଠିକ୍ ସମୟ ମଧ୍ୟରେ କରିପାରିବା, କାରଣ ଆମର ସମ୍ପୂର୍ଣ୍ଣ ଧ୍ୟାନ ଏହି କାର୍ଯ୍ୟ ଉପରେ ରହିଥାଏ, ଯାହାଫଳରେ ସମୟ ନଷ୍ଟ ହେବାର ସମ୍ଭାବନା କମ୍ ଥାଏ। ଏହା ମଧ୍ୟ ମାନସିକ ଚାପରୁ ରକ୍ଷା କରିଥାଏ। ସମୟ ସମୟରେ ପିଲାମାନେ କାମଗୁଡ଼ିକର ତାଲିକା କରି କ୍ରମ ଅନୁସାରେ କରିଥାନ୍ତି। ଏହି ଅଭ୍ୟାସ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ, ଯଦି ରବିବାର କୌଣସି ସାଙ୍ଗ ସହିତ ଭେଟିବାର ଯୋଜନା ଥାଏ, ତାହେଲେ ସମୟକୁ ସଦୁପଯୋଗ କରି ଶୁକ୍ରବାର ସୁଦ୍ଧା ସବୁ ପାଠ ସାରିଦେଲେ ସାଙ୍ଗ ସହିତ କିଛି ସମୟ କଟାଇବା ପାଇଁ ସୁଯୋଗ ପାଇବା। ଆହୁରି ମଧ୍ୟ ଅବସର ସମୟରେ ନିଜର ରୁଚି ଅନୁଯାୟୀ ଖେଳ ଖେଳିବା, ବୁଲିବାକୁ ଯିବା, ବହି ପଢ଼ିବା, ଗୀତ ଅଭ୍ୟାସ କରିବା, ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବା ସମ୍ଭବ ହୋଇଥାଏ, ଯାହାକି ମନକୁ ପ୍ରଫୁଲ୍ଲିତ ରଖିବାର ତଥା ନିଜର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ। ସମୟକୁ ସଦୁପଯୋଗ କରିବା ଦ୍ୱାରା କାମ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ଏହି ଦକ୍ଷତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ ଓ ମନର ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ, ଯାହାଦ୍ୱାରା କଷ୍ଟ କାମ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇପାରିବ ଏବଂ କାମ କରିବା ପାଇଁ ମନ ଦୃଢ଼ ରହିବ। ସମୟର ସଦୁପଯୋଗ ଜାଣିଲେ ପରୀକ୍ଷାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବାରେ ସକ୍ଷମ ହେବ ଏବଂ ରିଭିଜନ୍ ପାଇଁ ଯଥେଷ୍ଟ ସମୟ ପାଇ ନିଜର ଭୁଲ ଗୁଡ଼ିକୁ ସଂଶୋଧନ କରିପାରିବ। ଏହାଦ୍ୱାରା ପରୀକ୍ଷାରେ ଆଶାନୁରୂପ ଫଳ ମିଳିବ। ମାନସିକ ଚାପର ନିୟନ୍ତ୍ରଣ। ସମୟର ସଦୁପଯୋଗ ଦ୍ୱାରା ମାନସିକ ଚାପ ନିୟନ୍ତ୍ରଣ ରହେ। ପ୍ରତ୍ୟେକ କାମ ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ। ଯଦି ଠିକ୍ ସମୟରେ କାମ ସରିନଥାଏ, ତାହେଲେ ଏହାର ପରିଣାମ।
ବିଷୟରେ ଅଧିକ ଚିନ୍ତା କରିବା ଦ୍ୱାରା ମାନସିକ ଚାପ ବଢ଼ିଥାଏ ଓ ଏହା ଅନେକ ରୋଗର କାରଣ ହୋଇଥାଏ। ପିଲାମାନେ ସମୟକୁ ସଦୁପଯୋଗ ନ କରିବା ଦ୍ୱାରା ପରୀକ୍ଷା ପୂର୍ବରୁ ପାଠ ସରିନଥାଏ ଓ ପରୀକ୍ଷାରେ ଭଲ ନ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ତେଣୁ ସମୟର ସଦୁପଯୋଗ ମଣିଷକୁ ଅନେକ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ସମୟର ସଦୁପଯୋଗ କରିବାର କେତୋଟି ସହଜ ଉପାୟ। ଲକ୍ଷ୍ୟ ନିର୍ଦ୍ଧାରଣ, ଗୋଲ୍ ସେଟିଂ। ସମୟ ସୀମା ଭିତରେ କାମ ସମାପ୍ତ କରିବାକୁ ହେଲେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ। ଏପରି ନ କଲେ ଠିକ୍ ସମୟରେ କାମ ସରିପାରେ ନାହିଁ ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ହୁଏ ନାହିଁ। ଜୀବନରେ ଉନ୍ନତି କରିବାକୁ ହେଲେ ଯେ ଲକ୍ଷ୍ୟ ନିର୍ଦ୍ଧାରଣ କରି କାମରେ ଅଗ୍ରସର ହେବ ଉଚିତ। ଏପରି କଲେ ସଫଳତା ମିଳିବା ସୁବିଧା ହେବ। କାମର ଗୁରୁତ୍ୱ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆସିଥାଏ। କେତେକ କାମ ଦୈନନ୍ଦିନ, କେତେକ ମାସିକ ଓ କେତେକ ବାର୍ଷିକ ହିସାବରେ କରିବାକୁ ପଡ଼ିଥାଏ। କାମର ଗୁରୁତ୍ୱ ଅନୁସାରେ ସାରଣୀ ତିଆରି କରି ସମୟ ନିର୍ଦ୍ଧାରଣ କରିବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରଖିବା ପାଇଁ ଆବଶ୍ୟକ ଦୈନନ୍ଦିନ କାର୍ଯ୍ୟ ଯଥା ଶୋଇବା, ବ୍ୟାୟାମ କରିବା, ଖେଳିବା ଇତ୍ୟାଦିକୁ ନିୟମିତ କରିହେବ। ସାରଣୀ ପ୍ରସ୍ତୁତ କରିବା, ଲଗ୍ବୁକ୍। ସମୟ ସମୟରେ ଦିନସାରା କାମ କରିଲା ପରି ବ୍ୟସ୍ତ ରହିଲେ ମଧ୍ୟ କିଛି କାମ ନ ହେଲା ପରି ଅନୁଭବ ହେଉଥାଏ। ତେଣୁ ଏହି ପରିସ୍ଥିତିରେ ଗୋଟେ ଖାତାରେ କି କି କାମ କଲେ ଲେଖି ରଖିବା ଉଚିତ। ଏପରି ଗୋଟିଏ ସପ୍ତାହ କଲା ପରେ ଖାତାରେ ଲେଖିଥିବା କାମର ସାରଣୀରୁ ଅନୁଧ୍ୟାନ କଲେ କେଉଁ କାମରେ କେତେ ସମୟ ନଷ୍ଟ ହୋଇଛି ଜାଣିପାରିବା ଓ ଆସ୍ତେ ଆସ୍ତେ ସମୟର ସଦୁପଯୋଗ କରିବାର ଅଭ୍ୟସ୍ତ ହେବାରେ ସହାୟକ ହେବ। ଦେନ୍ ରହିଛି ଗଣମାଧ୍ୟମ ବ୍ୟବହାରକୁ ସୀମିତ କରିବା। ଆଜିର ଏ ଆଧୁନିକ ଯୁଗରେ ପିଲାମାନେ ବିଭିନ୍ନ ଗଣମାଧ୍ୟମ, ହ୍ୱାଟ୍ସଅପ୍, ଫେସବୁକ୍, ଫୋନ୍ ଇତ୍ୟାଦି ନିଜର ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏପରି କରିବା ଦ୍ୱାରା ସେମାନଙ୍କର ବହୁତ ସମୟ ନଷ୍ଟ ହୁଏ। ଅନାବଶ୍ୟକ କଥାବାର୍ତ୍ତା କଲାବେଳେ ସମୟ ଉପରେ ନିୟନ୍ତ୍ରଣ ରହେ ନାହିଁ। ତେଣୁ ସବୁଠୁ ଉତ୍ତମ ଉପାୟ ହେଉଛି ପ୍ରଥମେ ଏହି ମାଧ୍ୟମ ଦ୍ୱାରା କିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି ଅନୁଧ୍ୟାନ କରିବେ ଓ ତାପରେ ତାକୁ ଅନୁସରଣ କରିବ। ଏହାଦ୍ୱାରା ସମୟ ନଷ୍ଟ ହେବାରୁ ବଞ୍ଚାଯିବ ଓ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସମୟକୁ ସଦୁପଯୋଗ କରିପାରିବା। ଦୈନନ୍ଦିନ ସାରଣୀ। ସମୟର ସଦୁପଯୋଗ କରିବାକୁ ହେଲେ କେଉଁ କାମ କେତେବେଳେ କରିବା ତା'ର ଗୋଟିଏ ସାରଣୀ ପ୍ରସ୍ତୁତ କର। ଉଦାହରଣ ସ୍ୱରୂପ ବ୍ୟାୟାମ, ଖେଳ, ପଢ଼ା ସମୟ ଇତ୍ୟାଦି। ପିଲାମାନେ ଅନେକ ସମୟରେ ସାରଣୀ ଅନୁଯାୟୀ କାର୍ଯ୍ୟକ୍ରମ ଗୁଡ଼ିକ କରିନପାରି ନିଜର ଆତ୍ମବିଶ୍ୱାସ ହରାଇଥାନ୍ତି। ତେଣୁ ସାରଣୀ ନିଜ ହିସାବରେ କରିବ, ଯେପରି ତୁମେ ତାକୁ ଠିକ୍ ଭାବରେ ଅନୁସରଣ କରିପାରିବ। ଅନେକ ଜିନିଷ ଏକାବେଳେ ମନେ ରଖିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷାର ତାରିଖ, ପ୍ରତିଯୋଗିତାରେ ଯୋଗ ଦେବା ତାରିଖ, କୌଣସି କାମରେ ଅନ୍ୟ ଜାଗାକୁ ଯିବା ଇତ୍ୟାଦି ଲେଖି ରଖିଲେ ଭୁଲିବାର ସମ୍ଭାବନା ନଥାଏ। ଏପରି ଅଭ୍ୟାସ କଲେ ସବୁ କାମ ଠିକ୍ ସମୟରେ ସରିବ ଓ ନିଜର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ସାପ୍ତାହିକ ଅନୁଧ୍ୟାନ। ସମୟ ଅନ୍ତରରେ ଅତି କମରେ ସପ୍ତାହରେ ଥରେ କରୁଥିବା କାର୍ଯ୍ୟକ୍ରମକୁ ପରଖିବା ଉଚିତ। ଏପରି କଲେ ଯଦି ଭୁଲ ହୋଇଥାଏ, ତାହେଲେ ସଂଶୋଧନ କରିବାକୁ ସୁଯୋଗ ମିଳିଥାଏ ଓ ସମୟ ଅନୁସାରେ କାମ ସାରିବା ପାଇଁ ଯୋଜନା କରିହୁଏ। ବିଷୟ ଆଗରୁ ପଢ଼ିବା। ପ୍ରତ୍ୟେକ ଦିନ ଶ୍ରେଣୀରେ ପଢ଼ା ହେଉଥିବା ଅଧ୍ୟାୟକୁ ବିଦ୍ୟାଳୟକୁ ଯିବା ପୂର୍ବରୁ ଟିକେ ଦେଖିନେଲେ ଭଲ। ଏପରି କଲେ ଶ୍ରେଣୀରେ ଶିକ୍ଷକ ଆଲୋଚନା କଲାବେଳେ ଭଲ ଭାବରେ ବୁଝିହୁଏ। ଆହୁରି ମଧ୍ୟ ସ୍କୁଲରୁ ଆସିଲା ପରେ ଯାହା ପଢ଼ା ହେଲା ତାକୁ ପଢ଼ିନେଲେ ଭଲରେ ମନେ ରହିବା ସହିତ କମ୍ ସମୟ ମଧ୍ୟରେ ବେଶୀ ପାଠ ପଢ଼ିହୁଏ। ନିୟମିତ ବ୍ୟାୟାମ। ବ୍ୟାୟାମ ସ୍ମରଣଶକ୍ତି ଓ ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ତେଣୁ ବ୍ୟାୟାମକୁ ପ୍ରାଧାନ୍ୟ ଦେଇ ସପ୍ତାହରେ 3 କିମ୍ବା ଅଧିକ ଥର କରିବା ଦରକାର। ଏମିତି କଲେ ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ିବ ଓ ଅଧିକ ଧ୍ୟାନ କେନ୍ଦ୍ରିତ ହୋଇ ସମୟର ସଦୁପଯୋଗ ହେବା ଦ୍ୱାରା କାମଗୁଡ଼ିକ ଠିକ୍ ସମୟରେ ସରିବ। ଆବଶ୍ୟକ ତଥ୍ୟ ରଖିବା। ଯେକୌଣସି କାମ ଆରମ୍ଭ କଲା ପୂର୍ବରୁ ସେହି କାମ ବିଷୟରେ ଆବଶ୍ୟକତା ତଥ୍ୟ ଜାଣି ରଖିବା ଉଚିତ। ଅନେକ ସମୟରେ ପିଲାମାନେ କାମ ବିଷୟରେ ପୂରା ନ ଜାଣି ସିଧାସଳଖ କାମ ଆରମ୍ଭ କରିଦିଅନ୍ତି, ଯାହାଫଳରେ ଆଗକୁ କ'ଣ କରିବାକୁ ହେବ ନ ଜାଣିପାରି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଓ ଅଧାରୁ କାମ ବନ୍ଦ କରିଦିଅନ୍ତି। ତେଣୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ପର୍ଯ୍ୟାୟକ୍ରମରେ କରିବାକୁ ଥିବା କାମ ଗୁଡ଼ିକର ସାରଣୀ ପ୍ରସ୍ତୁତ କରିବା ପରେ ଗୋଟେ ପରେ ଗୋଟେ କାମ କରିବା ଉଚିତ। ବିଜ୍ଞାନ ପ୍ରକଳ୍ପ। ପିଲାମାନେ କୌଣସି ବିଜ୍ଞାନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, କେମିତି କରାଯିବ ଇତ୍ୟାଦି ବିଷୟରେ ତଥ୍ୟ ସବୁ ସଂଗ୍ରହ କଲା ପରେ ପ୍ରକଳ୍ପ ତିଆରି କରିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଶ୍ରେଣୀରେ ଏକାଗ୍ରତା ନ ରହିଲେ। ସମୟ ସମୟରେ ଶ୍ରେଣୀରେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ପାଠ ବୁଝି ହୁଏ ନାହିଁ, ପାଠରେ ମନ ଲାଗେ ନାହିଁ କିମ୍ବା ପାଠପଢ଼ା ଶୈଳୀ ଭଲ ଲାଗେ ନାହିଁ। ସେହି ସମୟରେ ଶ୍ରେଣୀରୁ ପଳାଇ ଯିବାକୁ ଇଚ୍ଛା ହୁଏ। କିନ୍ତୁ ସେପରି ଇଚ୍ଛାକୁ ନିୟନ୍ତ୍ରଣ ରଖି ଶ୍ରେଣୀରେ ମନ ଦେଇ ପାଠ ଶୁଣିବା ଦରକାର। କାରଣ ଯଦି କ୍ଲାସ୍ ନ କଲେ ସେ ଦିନର ପାଠ ବୁଝି ହେବନି ଏବଂ ସେହି ବିଷୟବସ୍ତୁ ସମ୍ପର୍କିତ ଅନ୍ୟ ଅଧ୍ୟାୟ ଗୁଡ଼ିକ ମଧ୍ୟ ବୁଝିବା କଷ୍ଟ ହେବ।
ଅନ୍ୟ ପିଲାଙ୍କ ସହିତ ସମାନ ଭାବରେ ତାଳ ମିଶାଇ ଚାଲି ନପାରିଲେ ଆସ୍ତେ ଆସ୍ତେ ପାଠ ପ୍ରତି ମନ ଛାଡ଼ିଯିବ ଓ ସ୍କୁଲ ଯିବାକୁ ଇଚ୍ଛା ହେବ ନାହିଁ। ଆହୁରି ମଧ୍ୟ ଅନେକ ସମୟରେ ଶିକ୍ଷକ ବିଷୟବସ୍ତୁର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ଦର୍ଶାଇ ଦିଅନ୍ତି, ଯାହା ପରୀକ୍ଷା ସମୟରେ ବହୁତ ସାହାଯ୍ୟ ହୋଇଥାଏ। ପ୍ରତ୍ୟେକ କାମକୁ ସମାନ ଗୁରୁତ୍ୱ ଦେବା। କଥାରେ ଅଛି, କାଲି କାମ ଆଜି କର, ଆଜି କାମ ଏବେ କର। ଦୈନନ୍ଦିନ କାମର ସାରଣୀ ମଧ୍ୟରେ ବହୁତ ଗୁଡ଼ିଏ କାମ ଥାଏ, ଯେଉଁଗୁଡ଼ିକ ସଂଗ୍ରହ କରିବା, ବାପା ମାଆଙ୍କ ଠାରୁ କୌଣସି ଅନୁମତି ପତ୍ରରେ ଦସ୍ତଖତ କରାଇବା ଓ ବହିପତ୍ର ସଜାଡ଼ି କରି ରଖିବା ଇତ୍ୟାଦି। ଏହିସବୁ ଛୋଟ ଛୋଟ କାମ ଗୁଡ଼ିକ ଆମେ ସାଧାରଣତଃ ଗୁରୁତ୍ୱ ନ ଦେଇ କରିବା କରିବା ବୋଲି ହେଳା କରିଦେଉ। ଯେତେବେଳେ ଅନ୍ୟ କାମ ସହିତ ଏଗୁଡ଼ିକ ମିଶିଯାଏ, ବହୁତ କାମ ଥିଲା ପରି ଜଣାପଡ଼େ ଓ ମାନସିକ ଚାପ ବଢ଼ିଥାଏ। ତେଣୁ କାମକୁ କେବେ ହେଲେ ପରେ କରିବ ବୋଲି ଭାବିବ ନାହିଁ। ଦେନ୍ ଘଣ୍ଟାର ବ୍ୟବହାର। ସମୟର ସଦୁପଯୋଗ ଅଭ୍ୟାସ କରିବା ସମୟରେ ଘଣ୍ଟା ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସାଧାରଣତଃ ପିଲାମାନଙ୍କୁ ସମୟ ସାରଣୀ ହିସାବରେ ପାଠ ତଥା ଅନ୍ୟାନ୍ୟ କାମ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ସମୟ ସମୟରେ ପିଲାମାନେ ଗୋଟିଏ କାମ ମନ ନ ଦେଇ କରିବା ବେଳେ ସମୟର ହିସାବ ରଖିପାରନ୍ତି ନାହିଁ। ଏହାଦ୍ୱାରା ସେମାନେ ତିଆରି କରିଥିବା ସାରଣୀକୁ ଅନୁସରଣ କରିପାରନ୍ତି ନାହିଁ ଏବଂ ସାରଣୀରେ ଥିବା ଅନେକ କାମ ଅସମ୍ପୂର୍ଣ୍ଣ ରହିଥାଏ। ତେଣୁ ସମୟ ଅନୁସାରେ କାମ କରିବାକୁ ହେଲେ ଘଣ୍ଟାର ବ୍ୟବହାର ନିହାତି ଆବଶ୍ୟକ। ଦେନ୍ ନିର୍ଦ୍ଦିଷ୍ଟ ସମୟରେ କାମରୁ ବିରତି ନେବା। ପ୍ରତ୍ୟେକ ଦିନ କାମ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ନିହାତି ଆବଶ୍ୟକ ଓ ସେହି ସମୟରେ ନିଜକୁ କାମରୁ ବିରତି ଦେବା ଉଚିତ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଦିନ ରାତି 9ଟା ସୁଦ୍ଧା କାମ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ସେହି ସମୟକୁ ଦୃଷ୍ଟିରେ ରଖି କାମ ଆରମ୍ଭ କଲେ କାମଟି ଠିକ୍ ସମୟ ଭିତରେ ସାରିବା ସମ୍ଭାବନା ଅଧିକ ଥାଏ। ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖିଲେ ଏହା ଏକାଗ୍ରତା ସହିତ କାମର ଗତିକୁ ମଧ୍ୟ ବଢ଼ାଇଥାଏ। ଠିକ୍ ସମୟରେ ଶରୀରକୁ ବିଶ୍ରାମ ନଦେଲେ କାମ କରିବାର ଦକ୍ଷତା ହ୍ରାସ ପାଏ ଏବଂ ଶରୀର ଅସୁସ୍ଥ ହେବାର ସମ୍ଭାବନା ବଢ଼ିଥାଏ। ପିଲାମାନଙ୍କ ସମୟର ସଦୁପଯୋଗ କରିବାରେ ପିତାମାତାଙ୍କ ଭୂମିକା। ବାପା ମା ପିଲାର ପ୍ରଥମ ଶିକ୍ଷକ ଅଟନ୍ତି। ଗୋଟେ ପିଲା ତା'ର ପରିବେଶରୁ, ଯେପରି ପରିବାର, ସାହି ପଡ଼ିଶା ଓ ସମାଜରୁ ପ୍ରଥମେ ସବୁ ଜିନିଷ ଶିଖିଥାଏ। ବାପା ମା ପିଲାମାନଙ୍କ ଦ୍ୱାରା ସମୟର ସଦୁପଯୋଗ କରାଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତଳେ କିଛି ଉପାୟ ଦିଆଯାଇଛି, ଯାହାକୁ ବାପା ମା ପିଲାମାନଙ୍କ ମଧ୍ୟରେ ଏହି ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଅନୁସରଣ କରିପାରିବେ। ଦୈନନ୍ଦିନ ଅଭ୍ୟାସ। ସମୟର ସଦୁପଯୋଗ ଦକ୍ଷତା ବୃଦ୍ଧି କରିବାରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାର ଦୈନନ୍ଦିନ ଅଭ୍ୟାସ ଯଥା ବ୍ରସ୍ କରିବା, ଖାଇବା, ଗାଧୋଇବା, ଖେଳିବା, ନିଜ ଜିନିଷ ଠିକ୍ ଜାଗାରେ ରଖିବା ଇତ୍ୟାଦି ଘରୁ ଶିଖିଥାଏ। ଏହିସବୁ ଅଭ୍ୟାସ ଗୁଡ଼ିକ ଠିକ୍ ସମୟରେ ଓ ଅଳ୍ପ ସମୟରେ କିପରି କରିପାରିବା, ସେଥିପ୍ରତି ମା ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଥରେ ପିଲା ଏହାର ଗୁରୁତ୍ୱ ବୁଝିଗଲେ ସମୟ ଅନୁସାରେ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ଓ ସେ ପର୍ଯ୍ୟନ୍ତ ମାତା ପିତାଙ୍କୁ ଠିକ୍ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ଶେଷ କରିବା। ନିର୍ଦ୍ଦିଷ୍ଟ ସମୟ ଭିତରେ ଦୈନନ୍ଦିନ କାର୍ଯ୍ୟକ୍ରମ ଓ ସାରଣୀ ଭିତରେ ଥିବା କାର୍ଯ୍ୟକ୍ରମ ସାରିବା ଦରକାର। ସମୟ ସାରଣୀ ଭିତରେ ଖାଇବା, ଖେଳିବା, ଶୋଇବା ଓ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ। ବେଳେବେଳେ ଏମିତି ହୁଏ ଯେ ପାଠପଢ଼ା ନ ସାରି ପିଲାମାନେ ଖେଳିବାକୁ ପଳାନ୍ତି ଓ ରାତିରେ ଠିକ୍ ସମୟରେ ନ ଶୋଇ ପଢ଼ା ସରିଲା ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ଅନେକ ଅଛନ୍ତି, ପାଠ ନ ସରିଲେ ତା'ର ପରିଣାମ ଭୟରେ ଖେଳିବାକୁ ଯାଇନଥାନ୍ତି। ଏମିତି ସମୟରେ ମାଆମାନଙ୍କର କର୍ତ୍ତବ୍ୟ ହେଉଛି ପାଠପଢ଼ା ଓ ଖେଳ ଉଭୟ ପିଲାମାନଙ୍କର ବିକାଶ ପାଇଁ ନିହାତି ଆବଶ୍ୟକ ବୋଲି ବୁଝାଇବା ସଙ୍ଗେ ସଙ୍ଗେ ପିଲା କିପରି ପାଠ ଓ ଖେଳ ଭିତରେ ସନ୍ତୁଳନ ରକ୍ଷା କରିପାରିବ, ତା'ର ଉପାୟ ବାହାର କରିବା ଉଚିତ। ତେଣୁ ପିଲାଙ୍କୁ ଭାରାକ୍ରାନ୍ତ ନ କରିବା। ସାଧାରଣତଃ ପିତାମାତା ପିଲାମାନଙ୍କୁ ପାଠ ପଢ଼ିବା ସହିତ ଗୀତ, ନାଚ, ଡ୍ରଇଂ ଇତ୍ୟାଦିରେ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି, ଯାହାଫଳରେ ପିଲାଟି ସପ୍ତାହର 7 ଦିନ ପୁରା ବ୍ୟସ୍ତ ଥାଏ ଆଉ ନିଜ ଅନୁସାରେ ସମୟ କାଟିବାର ସୁଯୋଗ ପାଏ ନାହିଁ। ଏପରି ହେବା ଦ୍ୱାରା ପିଲାମାନେ ବିରକ୍ତ ହୋଇ ସବୁ ଛାଡ଼ି ଦେଇପାରନ୍ତି କିମ୍ବା ଚାପଗ୍ରସ୍ତ ହୋଇପାରନ୍ତି। ତେଣୁ ପିତାମାତା ପ୍ରଥମେ ପିଲାର ଇଚ୍ଛା ଜାଣିବେ, ତାପରେ ତା'ର ଦକ୍ଷତା ଅନୁଯାୟୀ ସେହି କ୍ଷେତ୍ରରେ କିପରି ଉନ୍ନତି କରିପାରିବ ସେଥିପ୍ରତି ଦୃଷ୍ଟି ଦେବେ। ଏପରି କଲେ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ ଏବଂ ସଫଳତା ପାଇବେ। ବିରତି ପାଇଁ ନିର୍ଦ୍ଦିଷ୍ଟ ସମୟ ଦେବା। ସମୟ ସାରଣୀରେ ବିରତି ସମୟ ନିଶ୍ଚିତ ରଖିବା ଉଚିତ। ସେହି ସମୟରେ ପିଲା ଖେଳିବା, ଟିଭି ଦେଖିବା, ଗପ ବହି ପଢ଼ିବା ଇତ୍ୟାଦି କାମ କରିପାରିବ। କିନ୍ତୁ ବିରତି ସମୟ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖିବା ଦରକାର। ଉଦାହରଣ, ସାଧାରଣତଃ ପିଲାମାନେ ସ୍କୁଲରୁ ଫେରିବା ପରେ ସମୟର ଗୁରୁତ୍ୱ ନ ଦେଇ ଖେଳାଖେଳି କରିଥାନ୍ତି। ଯେହେତୁ ସୂର୍ଯ୍ୟ ଅସ୍ତ ସମୟକୁ ସନ୍ଧ୍ୟାବେଳ ବୋଲି କୁହାଯାଏ, ପିଲାମାନଙ୍କୁ ସୂର୍ଯ୍ୟ ଅସ୍ତ ହେଲା ମାତ୍ରେ ଘରକୁ ଫେରି ଆସିବା ପାଇଁ କୁହାଯାଇଥାଏ। ଏହିପରି ପିଲାମାନଙ୍କୁ ଛୋଟ ଛୋଟ ନିୟମ କରି ସମୟାନୁବର୍ତ୍ତିତ ହେବା ପାଇଁ ଅଭ୍ୟାସ କରାଇବା ଉଚିତ।
ଦେନ୍ ପୁରସ୍କୃତ କରିବା। ପିଲାମାନଙ୍କୁ ପୁରସ୍କୃତ ଦେଇ ସମୟର ସଦୁପଯୋଗ କରିବାର ଶିକ୍ଷା ଦିଆଯାଇପାରିବ। ସାଧାରଣତଃ ପିଲାମାନେ ପୁରସ୍କାର ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଓ ଏହା ସେମାନଙ୍କର ଉତ୍ସାହ ଯୋଗାଇଥାଏ। ସମୟ ଅନୁସାରେ ନିଜର କାମ କଲେ ଆପଣ ଛୋଟ ଛୋଟ ପୁରସ୍କାର ଦେଇପାରିବେ, ଯଥା ପରିବାରର ସମସ୍ତେ ମିଶି ବାହାରକୁ ବୁଲି ଯାଇପାରିବେ, ସିନେମା ଦେଖି ଯାଇପାରିବେ। ଏପରି କାର୍ଯ୍ୟକ୍ରମ କଲେ ପିଲାମାନେ ଉତ୍ସାହର ସହିତ ଦିଆଯାଇଥିବା କାମଟିକୁ ମନ ଦେଇ ଠିକ୍ ସମୟରେ ସାରିଥାନ୍ତି। ନେକ୍ସଟ ଆପଣଙ୍କର ଗୁରୁତ୍ୱ ଅନୁଯାୟୀ ଦୈନନ୍ଦିନ କାର୍ଯ୍ୟ କରାଇବାରେ ସାହାଯ୍ୟ କରିବା। ଛୋଟ ପିଲାମାନେ କରିବାକୁ ଥିବା କାମ ଗୁଡ଼ିକର ଗୁରୁତ୍ୱ ଜାଣିନପାରି ଆଗ ପଛ କରିଥାନ୍ତି, ଯାହାଫଳରେ ବେଳେବେଳେ ଅତି ଗୁରୁତ୍ୱ କାମ ରହିଯାଇଥାଏ। ତେଣୁ ପିଲାବେଳୁ ପିଲାମାନଙ୍କୁ ଏମିତି ଅଭ୍ୟାସରେ ପକାଇବା ଦରକାର ଯେ ସକାଳୁ ଉଠିବା ମାତ୍ରେ ଗୋଟିଏ ପରେ ଗୋଟିଏ କାମ କ୍ରମାନ୍ୱୟରେ କରିଯିବେ। ଏପରି କରିବା ଦ୍ୱାରା ସେମାନଙ୍କର କାମର ଗୁରୁତ୍ୱ ବୁଝିବେ ଓ ଏହାକୁ ନିଜର ଭବିଷ୍ୟତ ଜୀବନରେ ବ୍ୟବହାର କରିବେ। ଏପରି ସମୟର ସଦୁପଯୋଗ କଲେ ପିଲାମାନେ ସଫଳତା ପାଇପାରିବେ। ସମୟର ସଦୁପଯୋଗ ଶୁଣିବାକୁ ଗୋଟେ ସହଜ ଶବ୍ଦ ଭଳି ଲାଗୁଛି। ଏହି ଡିଜିଟାଲ ଯୁଗରେ ବିଭିନ୍ନ ଜିନିଷ ଅଛି ଯିଏକି ମନକୁ ବିଭ୍ରାନ୍ତ କରିଥାଏ, ଯାହାଦ୍ୱାରା ପିଲାମାନେ ସମୟର ସଦୁପଯୋଗ କରିବା ଦିନକୁ ଦିନ ନଷ୍ଟ କରିଦେଉଛନ୍ତି। କିନ୍ତୁ ଏହା ଅସମ୍ଭବ ନୁହେଁ। ମନ ଦୃଢ଼ କରି ଚେଷ୍ଟା କଲେ ନିଶ୍ଚିତ ସଫଳତା ପାଇବା। ଆଶା କରୁଛି ଏହି ସମୟର ସଦୁପଯୋଗ ବିଷୟଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।